ଶିମିଳିପାଳ। 5 ଶିକାରୀଙ୍କୁ ଧରିଲା ବନ ବିଭାଗ। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟରେ ଗତ 3 ଦିନ ଧରି ନିଆଁ ଲାଗିଥିବାରୁ ବନ ବିଭାଗ ତତ୍ପରତା ଦେଖାଉଥିବା ନଜରକୁ ଆସିଛି। ବିଶେଷ ଭାବେ ଶିମିଳିପାଳର ଚୋହଲା, ତାଳବନ୍ଧ ଅଞ୍ଚଳର 7ରୁ ଅଧିକ ଜାଗାରେ ଜଙ୍ଗଲରେ ନିଆଁ ଲାଗିଥିବା ସୂଚନା ମିଳିଛି। ନିଆଁର ପରିମାଣ ବଢ଼ୁଥିବାରୁ ଅଭୟାରଣ୍ୟରେ ରହୁଥିବା ଲୋକେ ଏବେ ଆତଙ୍କିତ ହୋଇପଡ଼ିଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ଟିମ୍ ପହଞ୍ଚି ଜଙ୍ଗଲର ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛି, କିନ୍ତୁ ନିଆଁକୁ ଆୟତ୍ତ କରିବା କଷ୍ଟସାଧ୍ୟ ହେଉଥିବା ପରିଲକ୍ଷିତ ହୋଇଛି। ପ୍ରତିବର୍ଷ ଖରାଦିନ ଆସିବା ମାତ୍ରେ ଶିମିଳିପାଳରେ ଶିକାରୀମାନେ ନିଆଁ ଲଗାଇ ଅବାଧ ଜନ୍ତୁ ଶିକାର କରୁଥିବା ଦେଖିବାକୁ ମିଳିଥାଏ। ଚଳିତ ବର୍ଷ ମଧ୍ୟ ନିଆଁ ପ୍ରକୋପରେ ଅନେକ ଔଷଧୀୟ ଓ ମୂଲ୍ୟବାନ ଗଛ ପୋଡ଼ିଯାଇଛି। ଶିକାରୀମାନେ ନିଆଁ ଲଗାଇବା ସହିତ ଗରମ ବଢ଼ିଲେ ପ୍ରାକୃତିକ ଉପାୟରେ ମଧ୍ୟ ନିଆଁ ଲାଗିଥାଏ। ଏହାକୁ ଦୃଷ୍ଟିରେ ରଖି ନିଆଁର ପରିମାଣ ବଢ଼ିବା ଆଶଙ୍କା ମଧ୍ୟ ରହିଛି। ଅନ୍ୟପକ୍ଷେ ଗତକାଲି ମଧ୍ୟ ଶିମିଳିପାଳ ଅଭୟାରଣ୍ୟରେ ନିଆଁ ଲାଗିଥିଲା। ଏହାର ତଦନ୍ତ କରାଯାଉଥିବା ସମୟରେ ଶିମିଳିପାଳ କୋର ଅଞ୍ଚଳରୁ ଶିକାର ଉଦ୍ଦେଶ୍ୟରେ ନିଆଁ ଲଗାଇବା ପାଇଁ ଯାଇଥିବା 5 ଜଣଙ୍କୁ ଆଜି ବନ ବିଭାଗ ଅଧିକାରୀ ଧରିଥିବା ସୂଚନା ମିଳିଛି। ତାଙ୍କ ନିକଟରୁ 2ଟି ଦିଆସିଲ, 4ଟି କୁରାଢ଼ୀ, 2ଟି ଧନୁ ଏବଂ 6ଟି ତୀର ଜବତ କରିଛି ବନ ବିଭାଗ। ସେମାନଙ୍କ ମଧ୍ୟରୁ 4 ଜଣ ବାଙ୍ଗରିପୋଷି ଅଞ୍ଚଳର ଥିବାବେଳେ ଜଣେ ରାଇରଙ୍ଗପୁର ହୋଇଥିବା ଜଣାପଡ଼ିଛି। ଚଳିତ ବର୍ଷ ଶିମିଳିପାଳ ଅଭୟାରଣ୍ୟର ଗୁରୁଗୁଡ଼ିଆ ଏବଂ ତାଳବନ୍ଧ ରେଞ୍ଜର 4ଟି ସ୍ଥାନରେ ନିଆଁ ଲାଗିଛି। ପ୍ରକାଶ ଥାଉକି, ଗତବର୍ଷ ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ଅଞ୍ଚଳରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ନିଆଁକୁ ଆୟତ୍ତ କରିବା ପାଇଁ ଓଡ୍ରାଫ୍ ଟିମ୍ ସହିତ ଅଗ୍ନିଶମ ବିଭାଗ ନିୟୋଜିତ ହୋଇଥିଲେ। କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.